କିଛି ପିଲା ବାର ବାର ମେସେଜ୍ କରୁଛନ୍ତି, ସାର୍ ଟିକେ କବି ପରିଚୟ କେମିତି ଟିକେ ଇଂଲିଶ କୋଟେସନ୍ ସହିତ ଲେଖିବୁ, ଟିକେ ଭଲ ମାର୍କ, ଇମ୍ପ୍ରେସନ୍ ମାର୍କ ଆସିବ, ଟିକେ ଆମକୁ ଟିକେ ଜଣାଅ, ଟିକେ ପଠାଅ ଟିକେ ସେଇ ଭିଡ଼ିଓ ଟିକେ ବନେଇକି। ବାରମ୍ବାର ମଧ୍ୟ ସ୍କୁଲରେ ଥିଲାବେଳେ ମଧ୍ୟ ବହୁତ ସାରା ପିଲା ମେସେଜ୍ କରିଛନ୍ତି ଆଉ ମୁଁ ବାଧ୍ୟ ହୋଇ ସେଥିପାଇଁ ବହୁତ ରାତି ହେଲାଣି, ତଥାପି ମୁଁ ସେଇ ଭିଡ଼ିଓଟା ବନେଇ ଦେଉଛି। ଦେଖ ପିଲାମାନେ, ଖାଲି ଜଷ୍ଟ ଟିକେ ଦେଖିନିଅ, ମାତ୍ର 5-10 ମିନିଟ୍ ଦେଖିନିଅ, ଲେଖିଦିଅ ଖାତାରେ ଆରାମସେ, ଏଇ ଟାଇପ୍ର ଲେଖିବ, ଭଲ ମାର୍କ ମିଳିବ। ଦେଖ, ପ୍ରଥମେ ଇଂଲିଶର ଏଇ ହେଡ଼ିଂଟା ଦେବ, ପୋଏଟ୍ରି, ଇନଭର୍ଟେଡ଼ କମା ଭିତରେ ରଖିବ, "Poetry is the spontaneous overflow of powerful feelings." Hyphen ଦେଇକି ଲେଖିବ, କବିତା ହେଉଛି ଆବେଗମୟ ଭାବାନୁଭୂତିର ସ୍ୱୟଂକ୍ରିୟ ଶାବ୍ଦିକ ପରିପ୍ରକାଶ। ଏତିକି ପୁରା ଘୋଷି ଦିଅ। ସବୁ କବିତାର ଆରମ୍ଭରୁ ତୁମେ ଏଇ କୋଟେସନଟା ଲେଖିବ। ଦେନ୍ ତାପରେ ଯେଉଁ ଲଙ୍ଗ ଆସିଥିବ ଯେଉଁ କବିତାରୁ, ସେଇ ଅନୁସାରେ ଲେଖିବ। ଧରାଯାଉ ଯେମିତି ମୁଁ ସରହ ସୁନ୍ଦରୀ ପାଇଁ ଲେଖିଦେଇ, ଦେଖ, ଆଲୋଚ୍ୟ ସରହ ସୁନ୍ଦରୀ କବିତାର କବି ଅଚ୍ୟୁତାନନ୍ଦ ଦାସ ଓଡ଼ିଆ ସାହିତ୍ୟର ପଞ୍ଚସଖା ଯୁଗର ଜଣେ ଅନନ୍ୟ ତତ୍ତ୍ୱଦର୍ଶୀ ସିଦ୍ଧ ସାଧକ। ବା ତୁମେ ଏଇ ଟାଇପ୍ର ମଧ୍ୟ ଲେଖିପାରିବ। ଯଦି ତୁମେ ଅନନ୍ୟ ତତ୍ତ୍ୱଦର୍ଶୀ ସିଦ୍ଧ ସାଧକ ନ ଲେଖିପାରିଲ, ଏତିକି ଲେଖିପାରିବ ଯେ ଆଲୋଚ୍ୟ ସରହ ସୁନ୍ଦରୀ କବିତାର କବି ଅଚ୍ୟୁତାନନ୍ଦ ଦାସ ଓଡ଼ିଆ ସାହିତ୍ୟର ପଞ୍ଚସଖା ଯୁଗରେ ଜଣେ ଚିରସ୍ମରଣୀୟ ବ୍ୟକ୍ତିତ୍ୱ, ଜଣେ ଯଶସ୍ୱୀ ସ୍ରଷ୍ଟା, ଜଣେ ଅନନ୍ୟ ସାଧକ, ଏଇ ଟାଇପ୍ର ମଧ୍ୟ ତୁମେ ଲେଖିପାରିବ। ସହଜ କରିକି ମଧ୍ୟ ଲେଖିପାରିବ, କିଛି କଥା ନାହିଁ। ସେମିତି ମାନେ କବିଙ୍କ ନାଁ ତୁମେ ଦେବା ଦରକାର ଆଉ ଟିକେ କୋଟେସନ୍ ଦେଇକି ଭଲ ଭାବେ ଲେଖିଲେ ଟିକେ ଇମ୍ପ୍ରେସନ୍ ମାର୍କ ଭଲ ଆସିବ। କିନ୍ତୁ ନର୍ମାଲ୍ ଯେଉଁମାନେ ନ ହେଉଛି, ଖାଲି ଏତିକି ବି ଲେଖିପାରିବ, ଆଲୋଚ୍ୟ ସରହ ସୁନ୍ଦରୀ କବିତାର କବି ଅଚ୍ୟୁତାନନ୍ଦ ଦାସ ଓଡ଼ିଆ ସାହିତ୍ୟର ପଞ୍ଚସଖା ଯୁଗର, ଯେହେତୁ ଇଏ ଜଣେ ପଞ୍ଚସଖା ଯୁଗର କବି ଥିଲେ, ସେଥିପାଇଁ ମୁଁ ଲେଖିଛି କ'ଣ, ସେଥିପାଇଁ ମୁଁ ଏଠି ଲେଖିଲି ପଞ୍ଚସଖା ଯୁଗ, ଇଣ୍ଡିକେଟ୍ କଲି। ନହେଲେ ଯଦି ମୁଁ ନର୍ମାଲ୍ ଯଦି ଜଣେ ଅନ୍ୟ କୌଣସି କବିଙ୍କ କଥା ହେଇଥାନ୍ତା, ତାହେଲେ ଖାଲି ବି ଲେଖିପାରିଥାନ୍ତେ, ଆଲୋଚ୍ୟ ସରହ ସୁନ୍ଦର କବିତାର କବି ଯାହା ନାଁ ଥିବ, ସେ ଓଡ଼ିଆ ସାହିତ୍ୟ, ଓଡ଼ିଆ କାବ୍ୟ ସାହିତ୍ୟ ଜଗତରେ ଜଣେ ଅନନ୍ୟ ପ୍ରତିଭା ବା ଜଣେ ଚିରସ୍ମରଣୀୟ ବ୍ୟକ୍ତି ବା ଜଣେ ଯଶସ୍ୱୀ ସ୍ରଷ୍ଟା, ଯାହା ଭଳିଆ ପାରିଲେ ଲେଖିପାରିବ। କିନ୍ତୁ ମୁଁ ଏଇ ନିର୍ଦ୍ଦିଷ୍ଟ କବିଙ୍କ ବିଷୟରେ ଲେଖିଛି, ସେଥିପାଇଁ ସେ ତାଙ୍କ ଅନୁସାରେ ଲେଖିଛି। ଭଲ ପିଲାମାନେ ଏଇଆକୁ ଡିଟୋ ପ୍ରାକ୍ଟିସ୍ କରିନିଅ। ତାପରେ ଦେଖ, ମୁଁ ଷ୍ଟାର ମାର୍କ ଦେଇଛି। ଷ୍ଟାର ମାର୍କ କାହିଁକି ଦେଇଛି ନା ଏଇଟା ତୁମେ ଲେଖିଲେ ଚଳିବ, ନ ଲେଖିଲେ ଚଳିବ। କେତେ ବାଟ ପର୍ଯ୍ୟନ୍ତ ନା ଆମର ଏଇ ଖାଲି ଗୋଟେ ଲାଇନଟା, ସେ ବୈଷ୍ଣବୀୟ ଚିନ୍ତା ଚେତନାରେ ଉଦ୍ବୁଦ୍ଧ ଥିଲେ, ଏତିକି। ଏ ଲାଇନଟା ତୁମେ ଲେଖିଲେ ଭଲ କଥା, ନ ଲେଖିଲେ ବି ଚଳିବ। ତାପରେ ଦେଖ, ଏଇ ଲାଇନଟା ସେଭଳିଆ ସବୁ କବିତା, କବି ପରିଚୟ ହେଉ କି ଲେଖକ ପରିଚୟ କି ଗାଳ୍ପିକ ପରିଚୟ, ଏଇ ଟାଇପ୍ର ମଧ୍ୟ ଗୋଟେ ଲାଇନ୍ ଲେଖା, ମାନେ ତାଙ୍କ ଲେଖା ଗୁଡ଼ିକ କ'ଣ କ'ଣ, ତାଙ୍କର ଲେଖନୀ ନିଃସୃତ ସୃଷ୍ଟି ସମ୍ଭାର ବା ସୃଷ୍ଟି ସମ୍ପଦ ଗୁଡ଼ିକ ମଧ୍ୟରେ ଯାହା ଯାହା ତାଙ୍କ ଲେଖା ଥିବ। ଧରାଯାଉ ୟାଙ୍କ ଇଏ ଯାହା ଲେଖିଥିଲେ, ଆଗତ ଭବିଷ୍ୟ ମାଳିକା, ଗୋପାଳଙ୍କ ଓଗାଳ ଓ ଲଉଡ଼ି ଖେଳ ଆଦି ଅନ୍ୟତମ। ସେ ସେଭଳିଆ ତାଙ୍କ ଲେଖା ଅନୁସାରେ ଯେଉଁ ତୁମେ ଯାହା ଅନୁସାରେ ଯେଉଁ କବି ବା ଲେଖକଙ୍କ ବିଷୟରେ ଲେଖିବ, ତାଙ୍କ ଲେଖା ଗୁଡ଼ିକ ଏଠି ଲେଖିବ। ଏଇ ଟାଇପ୍ର ମାତ୍ର ଦୁଇଟି ଲାଇନ୍, ଗୋଟେ ତାଙ୍କୁ ମାନେ ଇଣ୍ଡିକେଟ୍ କରି ଲେଖିବ ଜଣେ ଚିରସ୍ମରଣୀୟ ବ୍ୟକ୍ତିତ୍ୱ ବା ଜଣେ ମହାନ ପ୍ରତିଭା, ଏଇ ଟାଇପ୍ର ଲେଖିବ। ଆଉ ଗୋଟେ ଲାଇନ୍ ସେ ଯୋଡ଼ିକି ଲେଖିବ ତାଙ୍କ ଲେଖା ଗୁଡ଼ିକ କ'ଣ କ'ଣ ସବୁ। ବାସ୍, ସରିଲା। ତାପରେ ଯେଉଁ ଲଙ୍ଗ ତୁମେ ଲେଖିବ ଯେଉଁ କବିତା ପାଇଁ, ମୁଁ ଧର ଯେଉଁ ସରହ ସୁନ୍ଦରୀ ପାଇଁ ଏକ୍ଜାମ୍ପଲ୍ ଦେଉଛି, ସେଇଟା କେଉଁ ପୁସ୍ତକରୁ, ତାଙ୍କ କବିଙ୍କର କେଉଁ ପୁସ୍ତକରୁ ଆସିଛି, ତାକୁ ଲେଖିବ ସେଇଠି ଟିକେ। କାରଣ ଏଇଟାକୁ ହିଁ ସେମାନେ ଯେଉଁମାନେ ଖାତା ଦେଖନ୍ତି, ଏଇ ଜିନିଷ ଗୁଡ଼ିକ ସେମାନେ ଟିକେ ମାର୍କ କରନ୍ତି। ଆଲୋଚ୍ୟ ସରହ ସୁନ୍ଦରୀ କବିତାଟି କବିଙ୍କର ହରିବଂଶ କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଆସିଅଛି। ତାପରେ ପ୍ରଶ୍ନ ଅନୁସାରେ ଲେଖା ହେବ। ଆଲୋଚ୍ୟ ପ୍ରସଙ୍ଗରେ ତୁମେ କ'ଣ ବର୍ଣ୍ଣନା କରିବ? ମୁଁ ଧର ଯେଉଁ ଏଟା ଦୂତିକାଙ୍କ ଚରିତ୍ର ପାଇଁ ଲେଖିଛି ବା ତାଙ୍କର କୃଷ୍ଣ ଭକ୍ତିର ପରିଚୟ, କବି କିପରି କୃଷ୍ଣ ଭକ୍ତି ଦୂତିକା ଚରିତ୍ର ମାଧ୍ୟମରେ କୃଷ୍ଣ ଭକ୍ତିର ପରିଚୟ ଦେଇଛନ୍ତି, ମୁଁ ସେଇ ଲଙ୍ଗ ପାଇଁ ଏଇଟା ଲେଖିଛି। ଆଲୋଚ୍ୟ ପ୍ରସଙ୍ଗରେ କବି ଦୂତିକାଙ୍କ ସରହ ସୁନ୍ଦରୀ ଚରିତ୍ର ଚିତ୍ରଣ କରିବା ସହିତ ତାଙ୍କର କୃଷ୍ଣ ଭକ୍ତିର ଅନନ୍ୟ ପରିଚୟ ପ୍ରଦାନ କରିଛନ୍ତି। ବା ସରିଲା। ଏତିକି ଲେଖି ସାରିଲା ପରେ ତୁମେ କ'ଣ କରିବ ନା ସାର କଥା ଯାହା ଜାଣିଛ ତା ଲେଖିବ। ଆଉ ବାରମ୍ବାର କହୁଛି, ଯେଉଁ କବିତାର ଲଙ୍ଗ ଭିତରେ ପଦ୍ୟାଂଶ କିଛି ପୁରେଇବ। ପଦ୍ୟାଂଶ ପୁରେଇଲେ, ମୁଁ ସେଦିନ ମଧ୍ୟ କହିସାରିଛି, ଟିକେ ଭଲ ମାର୍କ ମିଳିବ। ଆଉ ଗୋଟେ କବିତାର ମଧ୍ୟ ମୁଁ ଦେଇଦେଇଛି ସେମ୍। ଦେଖ, କହିଛି ତ ଉଠ ନିଶି ପାଇଲାରେ ମୁଁ ଦେଇଛି କବି ପରିଚୟ। ଆରାମସେ ଯେଉଁ ଫାଷ୍ଟ ଲେଖି ସେମ୍, ତାମାନେ ଏତିକି ସେମ୍ ରହିବ, "Poetry is the spontaneous overflow of powerful feelings", କବିତା ଆବେଗମୟ ଭାବାନୁଭୂତିର ସ୍ୱୟଂକ୍ରିୟ ଶାବ୍ଦିକ ପରିପ୍ରକାଶ। ପୁଣି ଏଇ କବିତା ଅନୁସାରେ ଲେଖିବ କ'ଣ? ଆଲୋଚ୍ୟ ଉଠ ନିଶି ପାହିଲା କବିତାର କବି ବନମାଳୀ ଦାସ ଓଡ଼ିଶା ଗୀତି କବିତା ଜଗତରେ ଜଣେ ସିଦ୍ଧହସ୍ତ କବି, ବା ତୁମେ ଲେଖିପାରିବ ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା ବା ଜଣେ ଚିରସ୍ମରଣୀୟ ବ୍ୟକ୍ତିତ୍ୱ, ଜଣେ ମହାନ ବ୍ୟକ୍ତିତ୍ୱ, ଜଣେ ଅନନ୍ୟ ସାଧକ, ଯାହା ପାରିବ ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। ତାପରେ କ'ଣ ନା ତାଙ୍କର ଲେଖନୀ ନିଃସୃତ ସୃଷ୍ଟି ସମ୍ଭାର ମଧ୍ୟରେ ରହିଛି ଅନେକ ଜଣାଣ ଆଉ ଭଜନ। ଇଏ ବହୁତ ସାରା ଜଣାଣ ଠାକୁରଙ୍କ ପ୍ରତି ଯେଉଁ ଲେଖନ୍ତି ଆଉ ଭଜନ ଲେଖିଛନ୍ତି। ଆଉ ତାଙ୍କର ଲେଖା ପ୍ରାୟ ପିଲାମାନେ ତୁମ ବହିରେ ନାହିଁ, ମୁଁ ଦୁଇଟା ଖୋଜିକି ଆଣିଛି, ଯଦି ପାରିବ ମଧ୍ୟ ଏଇଭଳିଆ ଲେଖିପାରିବ। ତାଙ୍କର ଲେଖନୀ ନିଃସୃତ ସୃଷ୍ଟି ସମ୍ଭାର ଗୁଡ଼ିକ ମଧ୍ୟରେ ରହିଛି ଅନେକ ଜଣାଣ ଭଜନ ଓ ଚାଟ ଇଚ୍ଛାବତୀ ଏବଂ ବନମାଳୀ ରହାସ, ଏ ଦୁଇଟା ମଧ୍ୟ ତାଙ୍କର ଲେଖନୀ ନିଃସୃତ ସୃଷ୍ଟି ସମ୍ପଦ ଗଲା। ତାପରେ କ'ଣ ଲେଖିବ ନା ଆଉ ଗୋଟେ ଏକ୍ସଟ୍ରା ଲାଇନ୍ ମଧ୍ୟ ମୁଁ ଯୋଡ଼ି, ତୁମେ ପାରିଲେ ଯୋଡ଼ି ପାରିବ, ଯେହେତୁ ଛୋଟ ଆଉ ଟିକେ। ତାଙ୍କର ପ୍ରାୟ ସମସ୍ତ କବିତା ଭକ୍ତି ରସରେ ପରିପୂର୍ଣ୍ଣ। କାରଣ ବନମାଳୀ ଦାସ ଜଣେ ସବୁ ଯାହା ଲେଖିଛନ୍ତି ସବୁ ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରାୟ ସବୁ ଲେଖିଛନ୍ତି। ବୈଷ୍ଣବ ଚିନ୍ତାଧାରାରେ ନିଜକୁ ସେ ପ୍ରେରଣା ଦେଇକି ସବୁ ଲେଖିଛନ୍ତି, ମାନେ ବୈଷ୍ଣବ ଚେତନାରେ ସେ ପୁରା ନିଜକୁ ସମର୍ପଣ କରିଦେଇଥିଲେ ବିଷ୍ଣୁଙ୍କ ଭକ୍ତିରେ। ସେଥିପାଇଁ ତା ଏଇ ଲାଇନ୍ ମଧ୍ୟ ଲେଖିପାରିବ, ତାଙ୍କର ପ୍ରାୟ ସମସ୍ତ କବିତା ଭକ୍ତି ରସରେ ପରିପୂର୍ଣ୍ଣ ଓ ବୈଷ୍ଣବ ଚେତନା ସମ୍ବଳିତ। ବାସ୍, ସରିଲା, ଏତିକି ତାଙ୍କ ବିଷୟରେ ଲେଖା ହେଲା। ତାପରେ ଆଲୋଚ୍ୟ କବିତାଟି କେଉଁଠୁ ଆସିଛି? ଏଇଟା ତାଙ୍କର କେଉଁ ଲେଖାରୁ ଆସିନି, ସେଥିପାଇଁ ଡାଇରେକ୍ଟ ମୁଁ ଏଭଳିଆ ଲେଖିଲି କ'ଣ ନା ଆଲୋଚ୍ୟ କବିତା ଉଠ ନିଶି ପାଇଲା କବିଙ୍କ ବଳିଷ୍ଠ ଲେଖନୀରେ ଲିଖିତ। ତାପରେ ପ୍ରଶ୍ନ ଅନୁସାରେ ଲେଖା ହେବ। ମୁଁ ଏଇଟା ଯଶୋଦାଙ୍କ ମାତୃ ହୃଦୟ ସମ୍ପର୍କ ଲେଖିଲି ଯେ ଆଲୋଚ୍ୟ ପ୍ରସଙ୍ଗରେ ମାତା ଯଶୋଦାଙ୍କର ମାତୃ ହୃଦୟର ଆବେଗ ଚିତ୍ର ଏଠି ଚିତ୍ରିତ ଅଛି, ବା ଆବେଗ ଚିତ୍ର ଚିତ୍ରିତ, ବା ଆବେଗ ଯଶୋଦାଙ୍କ ମାତୃ ହୃଦୟର ଆବେଗ ଚିତ୍ରକୁ କବି ବର୍ଣ୍ଣନା କରିଛନ୍ତି। ଏଇଭଳିଆ ତୁମେ ଅତି ସରଳ ଭାଷା ଲେଖିଦେଲ, ତାପରେ ସାରମର୍ମ ରହିଲା। ଏଇ ଥିଲା କବି ପରିଚୟ। ବାର ବାର ମେସେଜ ଦେଇଦେଲି। ଏଇଭଳି ଭାବରେ ତୁମେ ପ୍ରାବନ୍ଧିକଙ୍କ ପରିଚୟ ଆଉ ଗାଳ୍ପିକଙ୍କ ପରିଚୟ ଦେଇପାରିବ। ଧନ୍ୟବାଦ। ଆଉ ତା ସହିତ ଇଂଲିଶ କୋଟେସନ୍ ଟିକେ ପ୍ରାକ୍ଟିସ୍ କରିନିଅ।